ଭାଇ, ୟୁଟ୍ୟୁବ୍ କରନ୍ତି ନା?
ହୁଁ।
ମୁଁ ଦେଖିଛି ଆଉ।
ପୁରା ବନ୍ଦ ହେଇଯାର, ଓଦା ହେଇଯିବି, ଜୋରେ ପକେଇଲା ପୁରା। 102 ଥିଲା, ଭାଇ ଆମକୁ କରିଦେଲେ 140, 140 ଟଙ୍କା କରିଦେଲେ।
ଭିଡ଼ିଓ ବନାଅ ନା କଣ?
ହୁଁ, ଏପଟ ଏରିଆକୁ ଭାଇ ବୁକିଂ ମିଳେ?
ହଁ, କିନ୍ତୁ ଅଟୋ ଫଟୋକୁ ଟିକେ ଦିକ୍କତ ହୁଏ।
ହଁ, ସେ କରିଦେଲେ 90।
ଠିକ୍ ଅଛି ଭାଇ, thank you.
Welcome. Helmet sir. ଆଜ୍ଞା।
ହେଲମେଟ୍ ପିନ୍ଧିବାର ଗୋଟେ ଅଭ୍ୟାସ ଫାଇନ୍ ଲାଗିଲା ଦିନ ଆଉ ଖୋଲିବାକୁ ଇଚ୍ଛା ହଉନି।
ହଁ। ଆଜ୍ଞା। Everyone, good morning, welcome to my channel. Video ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା ଆଉ ବନ୍ଦ ହେବାର ରିଜନ୍ ଥିଲା ବର୍ଷା ବି ତ ହେଉଥିଲା, ତାପରେ ବି ରଥଯାତ୍ରା ଏଇଟା ବି ଥିଲା, ତ ସେଥିପାଇଁ ବନ୍ଦ ରହିଯାଇଥିଲା। ବହୁତ ସାରା ଭାଇଙ୍କର ମେସେଜ୍ ବି ରହୁଥିଲା ଯେ ଭାଇ, ଭିଡ଼ିଓ କ'ଣ ପାଇଁ ଆସୁନି? ତ ଆଜିଠୁ ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ରହିବ। ଆଉ ଟାଇମ୍ ବି ହେଇସାରିଲାଣି। ଆଜି ଟିକେ ଜଲ୍ଦି ବାହାରି ପଡ଼ିଛି, ଯେହେତୁ ଭିଡ଼ିଓ ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା। ତ ଆଜି ଯେହେତୁ ଟିକେ ବର୍ଷା ହେଉନି, ତ ସେଥିପାଇଁ ଟିକେ ଜଲ୍ଦି ବାହାରିଗଲି, କାହିଁକିନା ଆଜି ଦେଖୁଥିଲି ଗୁଗଲରେ ଯେ ଅଛି ଆଜି ବର୍ଷା ବୋଲି। ତ ସେଥିପାଇଁ ୱେଦର ତ ଟିକେ ଭଲ ଅଛି, ତ ସେଥିପାଇଁ ମୁଁ କହିଲି ଟିକେ ଜଲ୍ଦି ବାହାରିଗଲେ ଯେ କିଛିଟା ରାଇଡ଼୍ ଆମେ କରିଦେଇଥିବା, ଯଦି ବି ବର୍ଷା ହୁଏ। ଆରେ ଭାଇର, ବର୍ଷା କହିଲାଠୁ ଏଠି ଟିକେ ଏଠି ବଡ଼ ପାଇଲା। ଜୟ ପ୍ରଭୁ ରାମେଶ୍ୱର। ଆମର ଫାର୍ଷ୍ଟ ଏଇଠି ଓଲାରୁ ଆସିସାରିଛି। ଆଉ ଏଇଟା ଅଛି ଆମର ବରମୁଣ୍ଡାକୁ ବୋଧେ ଅଛି ନା କ'ଣ, ଆକ୍ସେପ୍ଟ କରିନେଇଥିଲି ସକାଳୁ, ଦେଖିପାରିଲିନି। ଦେଖାଉଥିଲା ତ ବରମୁଣ୍ଡା। ତ ପହଞ୍ଚିଗଲେ ଲୋକେସନରେ, କଲ୍ କରିଦେବା।
ହ୍ୟାଲୋ।
ହଁ, ମୁଁ ଅଛି ଲୋକେସନରେ।
ହଁ, ଟିକେ ରୁହନ୍ତୁ, ଗେଟ୍ ଖୋଲିକି ଯାଉଛି।
ହଉ, ଆସନ୍ତୁ। କ'ଣ ଅଛି OTP?
2546।
Helmet. Baramunda bus stand ତ?
ହଁ, ଟିକେ ଖୋଲିଦେବେ?
ସିଧା ଯିବା ତ?
ହଁ।
ଆରେ, ତ ଏବେ ପହଞ୍ଚି ଫାୟାର ଷ୍ଟେସନ ସ୍କୋୟାର। ମ୍ୟାଡ଼ାମ୍ କହୁଥିଲେ କ'ଣ ବରମୁଣ୍ଡା ଫ୍ଲାଏଓଭର ବ୍ରିଜ୍ ତଳେ ରହିଗଲି ନା କ'ଣ? ବରମୁଣ୍ଡା ଫ୍ଲାଏଓଭର ବ୍ରିଜ୍ ସେଇ ତଳେ ତ? ହଁ। କେଉଁ ବସ୍ ପାଖରେ କି? ଏଇ ବସ୍ ପାଖରେ? ହଉ। ଚାଲନ୍ତୁ।
ହେଇଗଲା।
ଆଜ୍ଞା। ତ ଏବେ ଆମର ରାଇଡ଼୍ ହେଇସାରିଛି କମ୍ପ୍ଲିଟ୍। ମାରିଦେବା। କମ୍ପ୍ଲିଟ୍ କରିଦେଇଛନ୍ତି 60। ଏଇଟା ମିଳିଲା 4.8 କିଲୋମିଟର 60। ଆମେ ପୁଣି 500 ମିଟର ପ୍ଲସ୍ ଯାଇଛେ ପିକ୍ କରିବା ପାଇଁ। ହଉ, ୱେଟ୍ କରିଥିବା, ଦେଖିବା କେତେବେଳକୁ ଆସୁଛି ରାଇଡ଼୍। ଆପଣଙ୍କର ଓଲା କମୁଛ ଏମିତି ଭାଇ ରାଗି ଯାଇଛ ତାଙ୍କର। ପିନ୍ କ'ଣ ଅଛି? OTP।
6066।
ହଁ, ଧରନ୍ତୁ। ଏଇଟା କ'ଣ ଯିବେ କ୍ରାଉନ୍?
କ୍ରାଉନ୍ର ସେଇ ସାଇ ମନ୍ଦିର ପାଖକୁ ଯିବେ।
କ୍ରାଉନ୍ର ସାଇ ମନ୍ଦିର? ଓହୋ, ମାନେ ଭିତରକୁ ଟିକେ। ଡିଷ୍ଟାନ୍ସ କେତେ ଦେଖାଉଛି? 4.1 କିଲୋମିଟର। ତ ଚલો, ଭାଇଙ୍କୁ ଫଟାଫଟ ଡ୍ରପ୍ କରିବା।
ଏକ ସେକେଣ୍ଡ, ମୁଁ ଟିକେ କନଫ୍ୟୁଜ୍ ହେଲି ତ। ଅନଲାଇନ୍ କରିଦେବି?
ହୁଁ।
ଠିକ୍ ଅଛି ଭାଇ, thank you.
Welcome. Helmet sir. ଆଜ୍ଞା।
ହେଲମେଟ୍ ପିନ୍ଧିବାର ଗୋଟେ ଅଭ୍ୟାସ ଫାଇନ୍ ଲାଗିଲା ଦିନ ଆଉ ଖୋଲିବାକୁ ଇଚ୍ଛା ହଉନି।
ହଁ। ହଉ, ତାଙ୍କର ଥିଲା 50, 54 ଥିଲା, ସେ 60 କରିଦେଲେ। ଆଉ 6 ଟଙ୍କା ହେଲା ଆମର। ଆଉ ହା ହା ହା। ଏବେ ଆମର ନେକ୍ସଟ ରେଟ୍ ଆସିସାରିଛି କଳାରାହାଙ୍ଗକୁ।
କେତେ 100 କେତେ ଦେଖାଉଥିଲା। ମୁଁ ଓଲାରେ ମାନେ ହଠାତ୍ କିନା କ୍ଲିକ୍ କରିଛି, ଆକ୍ସେପ୍ଟ ହେଇଗଲା। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ସେ ଅଛନ୍ତି ବେହେରା ସାହି ରୋଡ଼ରେ। ତ ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ। କ'ଣ କହିଲେ OTP?
6326।
ହଁ, ନିଅନ୍ତୁ।
ଭାଇ ୟୁଟ୍ୟୁବ କରନ୍ତି ନା?
ହୁଁ।
ମୁଁ ଦେଖିଛି ଆଉ।
ବୁଝିଲେ।
ହୁଁ, ଚାଲନ୍ତୁ ଆସିବେ।
ହଉ। ବର୍ଷା ଟିକେ ଟିକେ ହେଉଥିଲା, ଏବେ ଜୋର ପଡ଼ିବା ଷ୍ଟାର୍ଟ ହେଇଗଲା। ଭାବୁଛି ପହଞ୍ଚିଲେ ସବୁ ଓଦା ହେଇଯାଇଥିବି। ବର୍ଷା ଦେଖୁନ କେତେ ଜୋର ହେଲାଣି। ଆରେ ସବୁ ବେଳା ଖରାପ। ତ ବର୍ଷା ଯୋଗୁଁ ତ ଭିଡ଼ିଓ ବନ୍ଦ ଥିଲା, ତାପରେ ପୁଣି ରଥଯାତ୍ରା ଯୋଗୁଁ ବି ବନ୍ଦ ଥିଲା। ଏଠି କାମକୁ ଏଠି ଆଜି ଆସିଲି ରେ ବର୍ଷା ପୁରା ବନ୍ଦ ହେଇଯାର, ଓଦା ହେଇଯିବି। ଜୋର ପକେଇଲା ପୁରା।
ହୁଁ।
ହେଲେ ଆଜ୍ଞା, thank you. 102 ଥିଲା, ଭାଇ ଆମକୁ କରିଦେଲେ 140, 140 ଟଙ୍କା କରିଦେଲେ। ବହୁତ ବଢ଼ିଆ। ମାନେ ହେଲା ଏଇ ଟାଇପ୍ର ଅଣ୍ଡରଷ୍ଟାଣ୍ଡିଂ କଷ୍ଟମର ରହିଲେ ଭଲ ଲାଗେ ବହୁତ, କାହିଁକିନା ଯିଏ ବୁଝିପାରନ୍ତି। ମୁଁ ଏଠି ବର୍ଷା ଏଠି ହେଲା, ତଥାପି ମୁଁ ଓଦା ହେଇକି ନେଇକି ଆସିଲି। ତାପରେ ବି ଏଇଟା ବି ଟିକେ ନନ୍ ବୁକିଂ ଏରିଆ। ଦେଖୁନାହାନ୍ତି କେମିତି ରାସ୍ତା ଫାସ୍ତା ହେଇଛି ପଟେ। ବୁକିଂ ଚାନ୍ସ ବହୁତ ମିଳିବ, କିନ୍ତୁ ଲେଟ୍ରେ ମିଳିବ ନା। ଯଦି ଭାଗ୍ୟ ଭଲ ଥିବ, ସାଙ୍ଗେ ସାଙ୍ଗେ ମିଳିଯିବ। ରାଇଡ଼୍ଟା କମ୍ପ୍ଲିଟ୍ କରିଦେବା। ତାଙ୍କର ଥିଲା 102, ସେ ମୁଁ କରିଦେଲେ କେତେ, 140 କରିଦେଇଛନ୍ତି। ସୌମ୍ୟ ରଞ୍ଜନ, ଆରେ ବାପରେ, ସିଏ ବି ସୌମ୍ୟ, ମୁଁ ବି ସୌମ୍ୟ। ସୌମ୍ୟ ମାନେ ବହୁତ ଭଲ। ଆଉ ଗୋଟେ ରେଟ୍ ଆସିଥିଲା ରେ, ମୁଁ ଆକ୍ସେପ୍ଟ କରିଦେଇଥିଲି ଏତିକି ଯୋଉ।
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ଆସିଲେଣି?
ହଁ, ଆପଣ କେଉଁଠିକି ଯିବେ?
ମୁଁ ଯିବି ଆଲେନ୍ କଲେଜ ଇନଷ୍ଟିଟ୍ୟୁଟ୍।
ଆଉ ମାନେ ସେଇଟା କେଉଁଠି ଗଲେ, ଯେଉଁ ଆମର ନାଲକୋ ପାଖରେ?
ହଁ।
ହଉ। ଆରେ ଭାଇ, ମୁଁ ସେତିକିବେଳେ ଗୋଟେ ଯେଉଁ ଆକ୍ସେପ୍ଟ କରୁଥିଲି, ଆକ୍ସେପ୍ଟ ହେଇଯାଇଛି ବୋଧେ। ମୁଁ ନିଜେ ବି ଜାଣିନି। ये क्या मजाक हो गया रे मेरे साथ। ଏଟା କୋଉଠି ଅଛନ୍ତି ରେ? ଶଳା କ'ଣ ଗଙ୍ଗୁଆ ନଳା ଦେଖେଇଲାନି। ହଁ, କି କଥା ଗୁଡ଼ାକ। ଛେ ଛେ ଛେ, ମୁଁ ଏଇନା ପଳେଇଥିଲେ ତ ପଳେଇଥାନ୍ତି ରେ। ମୁଁ ରାଇଡ୍ କମ୍ପ୍ଲିଟ୍ ମାରିଲାଠୁ ଜାଣିଲି ଯେ ଯେଉଁ ଆଉ ଗୋଟେ ରାଇଡ୍, ଆଡ଼ଭାନ୍ସ ରାଇଡ୍, ସେତେବେଳେ ଗୋଟେ ରାଇଡ୍ ଆସିଥିଲା, ମୁଁ ଆକ୍ସେପ୍ଟ କରୁଥିଲି, ସେ କିନ୍ତୁ କଟିଯାଇଥିଲା। ତ ସେଇଟା ଆକ୍ସେପ୍ଟ ହେଇଯାଇଛି କେମିତି? ହଉ ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ଆମେ ପହଞ୍ଚି ସାରିଛେ DHPL Satyabhat complex. କ'ଣ ଅଛି OTP?
1340। Video ବନାଅ ନା କ'ଣ?
ହୁଁ, ଏଟା କ'ଣ ଆଲେନ୍ ତ? ଏପଟେ ଏରିଆକୁ ଭାଇ ବୁକିଂ ମିଳେ?
ହଁ, କିନ୍ତୁ ଅଟୋ ଫଟୋକୁ ଟିକେ ଦିକ୍କତ ହୁଏ।
ନା, ଏପଟେ ତ ରାସ୍ତା ଯେମିତି, ଏପଟେ କିଏ ଆସୁନଥିବେ ମୁଁ ଯାଉଛି।
ନା, ଅଟୋ ଆସିବନି, କିନ୍ତୁ ବାଇକ୍ ଆପଣ ପଳେଇ ଆସିବେ ପାଖରେ ପାଖରେ।
ହଁ, ତ ଯାହାହେଲେ ବି ପଟିଆ ଷ୍ଟେସନଠୁ ଦୂର ରହୁଛି। ହଁ, ବସନ୍ତୁ। ତ ଏବେ ଆମେ ପହଞ୍ଚିଗଲେ ଆଲେନ୍ ଟାୱାର।
ସୌମ୍ୟ ବ୍ରତ ହେଇଗଲା।
ହୁଁ, ଠିକ୍ ଅଛି।
ରଖିଦିଅ ଭାଇ।
ହଁ।
ହେଲମେଟଟା।
ହଁ, ଆସୁଛି। ତ ଏବେ ଆମ ରାଇଡ଼୍ ହେଇଗଲା କମ୍ପ୍ଲିଟ୍। ସେ କରିଦେଲେ 90, କିନ୍ତୁ ଓଲା ଏତେ କମ୍ କ'ଣ ଦେଖାଉଛି ମୁଁ ବୁଝିପାରୁନି। ଏତେ ବାଟ 74 ଟଙ୍କା ଦେଖାଉଛି। ରେଟିଂ ଦେଇଦେଲେ। 9 କିଲୋମିଟରକୁ ଯାହାହେଲେ ମିନିମମ୍ 90 ଟଙ୍କା ଦେଖିବା କଥା। ମୁଁ ପୁଣି ପିକଅପ୍ କରିବାକୁ ଯାଇଥିଲି 1.5 କିଲୋମିଟର ଭଳିଆ।
ମାନେ କହିବାକୁ ଗଲେ ପାଖାପାଖି 10-11 କିଲୋମିଟର। ତଥାପି ସେ 90 କରିଦେଲେ ତଥାପି ଚଳିବ, କାହିଁକିନା ସେପଟ ଏରିଆରୁ ବୁକିଂ ମିଳିଥାନ୍ତା କି ନ ମିଳିଥାନ୍ତା। ତ ସାଙ୍ଗେ ସାଙ୍ଗେ ଆସିଲେ ନା ବାହାରିକି ସେପଟ ଏରିଆରୁ, ସେଇଟା ହେଲା କଥା। ତ ହଉ, ୱେଟ୍ କରିଥିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଆମର ଟିଲ୍ ଏ ପର୍ଯ୍ୟନ୍ତ ଇନକମ୍ ହେଇସାରିଲାଣି। ଏଠି ଥିଲା 74, ସେ କରିଦେଲେ 90, ମାନେ ଏଠି 16 ଟଙ୍କା। ସେଠି ମିଳିଥିଲା 6 ଟଙ୍କା ଏକ୍ସଟ୍ରା, 16 6 22। ଆଉ ସେ ଭାଇ କରିଦେଇଥିଲେ କେତେ, ତାଙ୍କର ହେଉଥିଲା 102, ସେ କରିଦେଇଥିଲେ 140। ଧର 38 କି 22, ବର୍ତ୍ତମାନ 38 22 30 30 60। ବର୍ତ୍ତମାନ ଟୋଟାଲ୍ ଅର୍ଣ୍ଣିଂ ହେଲା 60 ଏକ୍ସଟ୍ରା ଆଡ଼୍ କରିଦିଅ, 332ରେ 60, 392, ଆଉ 400 ପାଖାପାଖି ଇନକମ୍ ହେଇସାରିଲାଣି, ଭଲ ଅଛି। ପୁଣି ଟାଇମ୍ ହେଇଛି 7:46। ହଁ, 400 ଟଙ୍କା ତ ହେଇଗଲାଣି, ଆଉ ସେଇଟା ବଡ଼ କଥା। ହଉ, ୱେଟ୍ କରିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଟିକେ ଚା ଫା ଟିକେ ପିଇଦେବା, କାରଣ ଟିକେ ବର୍ଷାରେ ଓଦା ହେଇକି ମୁଁ ପୁରା ଭିଜି ଯାଇଛି, ମାନେ ଶୁଖିଗଲାଣି, ତ ଟିକେ ଟିକେ ତାଗଡ଼ା ହେଇଯାଏ। ହଁ।
ମାନେ କ'ଣ ଫ୍ରଣ୍ଟ କ୍ୟାମେରା?
ନାଇଁ, ଏଇଟା ଚାରିପଟ ରେକର୍ଡ଼ କରୁଛି ଏକାବେଳେ।
ଚାରିପଟକୁ କେମିତି କ'ଣ ରେକର୍ଡ଼ କରୁଛି? ଅଟୋମେଟିକ୍?
ହଁ, ଅଟୋ ମାନେ ଅଛି, ଏହାର ସବୁ ସୁଇଚ୍ ଅଛି। ଏଡ଼ିଟିଂ ବେଳେ ତୁମର ଯେଉଁ ଫ୍ରେମ୍ ଦରକାର, ଇଏ ୱାନ୍ ସେକେଣ୍ଡ ଦୁଇ ପଟ କ୍ୟାମେରା ଅଛି, ଇଏ କାଳେ ଚାରିପଟ ରେକର୍ଡ଼ କରୁଛି। ମୋର ମନେକର ଏଇ ଆଙ୍ଗେଲ ଦରକାର, ମୁଁ ଏଡ଼ିଟିଂ ବେଳେ ଏଇ ଆଙ୍ଗେଲ ରଖିବି।
କେତେ ପଇସା ପଡ଼ୁଛି ଏଇଟା?
ଏଇଟା 70,000 ପଡ଼ିଛି।
70,000। ଫେସ୍ ଏଇ ସାଙ୍ଗରେ ହେଲମେଟ୍ ସାଙ୍ଗରେ ଆସୁଛି ନା?
ନା, ଏଇଟା ମୁଁ ଏକ୍ସଟ୍ରା କିଣିଛି ଏଇଟା।
ଏଇଟା କ'ଣ SRB rider ମାନେ?
ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ମୋର, ମୁଁ ବ୍ଲଗିଂ କରୁଛି।
ବ୍ଲଗିଂ କରୁଛନ୍ତି?
ଆଜ୍ଞା। ଆପଣଙ୍କର କିଛି କ'ଣ କିଣିବାର ଅଛି କ୍ୟାମେରା ନା କ'ଣ?
ନା, ମୁଁ ଏମିତି ଦେଖିଲି ତ ମୋତେ ଗୋଟେ ୟୁନିକ୍ ଡିଭାଇସ୍ ଲାଗିଲା, that's
ହଁ, ହଉ ଭାଇ, ଠିକ୍ ଅଛି। ଆଉ ଗୋଟେ ଆପୋଲୋ ଫାର୍ମାସିର ଗୋଟେ ରାଇଡ଼୍ ଆସିସାରିଛି ବଜରଙ୍ଗ ବିହାରକୁ। କେତେ 56 ସମଥିଙ୍ଗ ଦେଖାଉଥିଲା। ଆଉ ପିକଅପ୍ଟା ଟିକେ ଲଙ୍ଗ୍ ଅଛି, 2.5 କିଲୋମିଟର ଭଳିଆ। ପେମେଣ୍ଟ ଠିକ୍ ଠାକ୍ ଥିଲା ତ ଆକ୍ସେପ୍ଟ କରିନେଲି। ତ ଚାଲ ଯିବା, ପିକ୍ କରିବା। ଏବେ ଆମେ ପହଞ୍ଚି ସାରିଛେ ଆପୋଲୋ ଫାର୍ମାସି ଷ୍ଟୋର୍ ପାଖରେ। ତ ଚାଲ ଯିବା, ଆଇଟମ୍ଟା ନେଇକି ଆସିବା। ଭାଇ, 3851।
4432। ହେଲା ଷ୍ଟେଜ୍ 4 ମଲ୍ଟିଗ୍ରେନ୍ ହେଲେ।
8559।
ଆପାର୍ଟମେଣ୍ଟକୁ ଅଛି ଅର୍ଡ଼ରଟା। ଆପାର୍ଟମେଣ୍ଟ ଅର୍ଡ଼ର ସବୁବେଳେ ପଡ଼ିଲା। ଫାର୍ମା ଅର୍ଡ଼ର ଆକ୍ସେପ୍ଟ କଲା ମାନେ ମୋଷ୍ଟଲି ଆପାର୍ଟମେଣ୍ଟକୁ ରହୁଛି।
କ୍ୟାମେରା କେତେ ଟଙ୍କା ନେଉଛି?
ଏଇଟା 70,000।
ଏଇଟା ଅରିଜିନାଲ ଗୋପ୍ରୋ?
ଏଇଟା DJIର।
ଏଇଟା 360 ରେକର୍ଡ଼ିଂ? ମୋଡ୍ ଯେମିତି ଚେଞ୍ଜ କଲେ ସେ ହିସାବରେ ହବ।
ହଁ, ତମେ ଏଡ଼ିଟିଂ ବେଳେ ଯେଉଁ ଫ୍ରେମ୍ ଦରକାର ସେଇଟା ବନେଇ ପାରିବ। ଆଉ ତ ଏବେ ଆମେ ପହଞ୍ଚି ସାରିଛେ ଡ୍ରପ୍ ଲୋକେସନରେ, କାଲଭିକ୍ ସିପ୍ରା ଇମ୍ପେରିଆଲ ଏଗା ଢାବା। F3ରେ ପାର୍ସଲ୍ ଅଛି। ହଁ, ଫାର୍ଷ୍ଟ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍। OTPଟା
5236.
ଆଜ୍ଞା?
5236.
ହଁ, ଏଠି ମିଳିଲା 3.7 କିଲୋମିଟରକୁ 57 ଟଙ୍କା। ତ କିଛି ସମୟ ୱେଟ୍ କରିବା ପରେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି, ଆଉ ରାଇଡ଼୍ଟା ଅଛି ରେଲୱେ ଷ୍ଟେସନକୁ ନନ୍ଦନ ବିହାରରୁ। 120 ସମଥିଙ୍ଗ ଦେଖାଉଥିଲା। ତ ଚାଲ ଯିବା, ପିକ୍ କରିବା ତାଙ୍କୁ। ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ। ନିଅନ୍ତୁ।
ରଖିବା ନାହିଁ ନା।
ଚଲୋ, ତ ହଉ, ଚାଲ ଯିବା ରେଲୱେ ଷ୍ଟେସନ। ଏବେ ଆମେ ପହଞ୍ଚି ସାରିଛେ ରେଲୱେ ଷ୍ଟେସନ।
ଏକାନ ଗେଟ୍ରୁ ଏଣ୍ଟ୍ରି ଅଛି ନା? ମୁଁ ଏକାନରୁ କେବେ ଆସିନି ତ ମାନେ।
ହଁ। ହଁ।
ଏକାନରୁ ମୁଁ କେବେ ଆସିନି।
ସେଇ ଗେଟ୍ରେ ଭିତରକୁ ଯିରି।
ଏକାନ ରାସ୍ତା ଅଛି ତ ଷ୍ଟେସନ ଭିତରକୁ ମୁଁ କେବେ ଯାଇନି।
ହୁଁ। ହୁଁ।
ସେଇଠି ଅଛି ଭିତରେ।
ଠିକ୍ ଅଛି, ହେଇଗଲା।
ଠିକ୍ ଅଛି, ହେଇଯାଇଛି 120। ଚલો, ରେଟିଂ ୱେଟ୍ କରିବା, ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଆଉ ଏବେ କିଛି ସମୟ ୱେଟ୍ କରିବା ପରେ ଆମର ମାଷ୍ଟର କ୍ୟାଣ୍ଟିନ୍ରୁ ଗୋଟେ ରାଇଡ଼୍ ଆସିସାରିଛି ନୟାପଲ୍ଲୀକି। 3.5 କିଲୋମିଟରକୁ ଦେଖାଉଥିଲା କେତେ 50 ସମଥିଙ୍ଗ କିଛି। ତ ସେ ୟୁକୋ ବ୍ୟାଙ୍କର ଅପୋଜିଟ୍ ଅଛନ୍ତି ବୋଲି କହୁଥିଲେ। ଓଲା, ହଁ। କ'ଣ ଅଛି ପିନ୍?
8774.
କ'ଣ କହିଲେ? 87
74.
74। ହଁ, ତ ଚଲୋ, ରାଇଡ଼୍ଟା ଆମର ଅଛି 2.9 କିଲୋମିଟର। ପହଞ୍ଚିଗଲା ଲୋକେସନ୍ରେ। ଅନଲାଇନ୍ କରିବେ? ଆଜ୍ଞା। ହଁ, ଗୋଟେ ହେଲେ ତ ରଖିଲୁଟକୁ ଆକ୍ସେପ୍ଟ କରିଦେବା। ଆମେ ପହଞ୍ଚି ସାରିଛେ ତାଙ୍କ ଲୋକେସନରେ। ଏଇଠି ତ ଦେଖାଉଛି ଏଇ ଭାଇ ବୋଧେ। ହଁ, କ'ଣ ଅଛି OTP?
3319.
ହଉ, ନିଅନ୍ତୁ। ଏଇଟା Esplanade.
Esplanade.
ହଉ, ତ ଚଲୋ, ଏସ୍ପ୍ଲାନେଡ଼। ଏବେ ଆମେ ପହଞ୍ଚି ସାରିଛେ ଏସ୍ପ୍ଲାନେଡ଼। ହଉ, thank you. ଆରେ ବାପରେ, କୁପର, ମିନି କୁପର ଗାଡ଼ି ସିନା ଛୋଟିଆ କିନ୍ତୁ ଏକ୍ସପେନ୍ସିଭ୍। ତ ଭାଇ ଆମକୁ କରିଦେଇଛନ୍ତି 60 ଏକ୍ସଟ୍ରା। ଏକ୍ସଟ୍ରା ହେଇଗଲା 7 ଟଙ୍କା, ତ ଗୋଟେ 60 ଟଙ୍କା ହେଇଥିଲା। ଶହୀଦ ନଗର ଆମର ଝାରପଡ଼ାରୁ ଅଛି। ଝାରପଡ଼ାରୁ ଦେଖୁଛି ଶହୀଦ ନଗର, 50 ଟଙ୍କା କରିଦେବା। ଆଉ ଏକାଳେ ଯଦି ଆଉ ଜୟଦେବ ପଟୁ କିଛି ବାଜିଲା, ମିଶେଇକି କରିଦେବା ଏକାଳେ। ଏବେ ଆମେ ଲୋକେସନରେ ପହଞ୍ଚି ସାରିଛେ, କଲ୍ କରିଦେବା। କ'ଣ କହିଲେ ପିନ୍?
4107।
ଆଜ୍ଞା, ନିଅନ୍ତୁ। ମ୍ୟାରିଓ। ତ ମୋ ରାଇଡ଼୍ ହେଇଗଲା କମ୍ପ୍ଲିଟ୍।
କରିଦେଲି।
ଆଜ୍ଞା।
ସେଇ ତଳେ।
ଏଇଟା ମିଳିଲା 2.1 କିଲୋମିଟର 48, କେତେ ବଢ଼ିଆ। ତ ଦେଖିବା ଟୁୱାର୍ଡ଼ସ୍ ଯଦି ଆମ ଘର ପଟକୁ କିଛି ରାଇଡ଼୍ ବାଜେ ତ କରିବା, ନାଇଁ ଯଦି ନ ବାଜିଲା ପଳେଇବା ସିଧା ଘରକୁ, କାହିଁକିନା ଆମର ଅର୍ଣ୍ଣିଂ ବି ବଢ଼ିଆ ହେଇସାରିଲାଣି। ତଥାପି ଦେଖେଇ ଦେଉଛି ଏ ପର୍ଯ୍ୟନ୍ତ ଅର୍ଣ୍ଣିଂ ଆମର କେତେ ରହିଲା। ପଳେଇବା ଅର୍ଣ୍ଣିଂ ସେକ୍ସନକୁ। ଆଜିର ଟୋଟାଲ୍ ଅର୍ଣ୍ଣିଂ ଆମର ହେଇଛି 661.43, 10ଟା ରାଇଡ଼୍ରେ 661, ଆଉ ଏକ୍ସଟ୍ରା ମିଳିଛି 70 ଭଳିଆ। ଧର 660, ସେ 70, ଇଏ ହେଲା 130, 730 ଟଙ୍କା ଆମର ଇନକମ୍ ହେଇସାରିଛି ଅଲରେଡ଼ି। ଆଉ ଯଦି କିଛି ବାଜେ ଟୁୱାର୍ଡ଼ସ୍ ଘର ପଟକୁ ତାହେଲେ କରିବା, ନାଇଁ ଯଦି ନ ବାଜିବ ସିଧା ପଳେଇବା ଆମେ। ତ ଦେଖୁଛି, ଯଦି ରାଇଡ଼୍ କିଛି ନ ବାଜିଲା ତାହେଲେ ଭିଡ଼ିଓଟିକୁ ରଖିଦେବି ଏଇଠି। ଆଉ ରାଇଡ଼୍ ତ କିଛି ମିଳିବାକୁ ନାହିଁ। ତ ମୁଁ ଏବେ ଆସି ପହଞ୍ଚି ସାରିଲାଣି ବି ଜୟଦେବ ବିହାର। ତାହେଲେ ଆମେ ଭିଡ଼ିଓଟିକୁ ଏଇଠି ରଖିଦେବା। ଆଉ ଅର୍ଣ୍ଣିଂଟା ତ କେତେ କହିଦେଇଥିଲି ଆଗରୁ, ତ ଆଉଥରେ ବି କହିଦେଉଛି, 730 ରହିଥିଲା। ବହୁତ ବଢ଼ିଆ ରହିଛି 10:30 ଭିତରେ। ଏବେ ପଳେଇଲେ ମୋତେ ଟିକେ ଏଡ଼ିଟିଂ କରିବାକୁ ଟିକେ ଆଉ ଟିକେ ସମୟ ମିଳିଯିବ। ଆଉ ତାହେଲେ ଆମେ ଭିଡ଼ିଓ ଟିକେ ଏଇଠି ରଖୁଛେ। ଆଉ ଭିଡ଼ିଓ ଯଦି କିଛି ମାତ୍ରାରେ ବି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।